ଆଉ ସେଦିନ ଅମାବାସ୍ୟା ଥିଲା, ପାଣି ଫୁଲ୍ ଥିଲା ନଈରେ ପୁରା। ମୁଁ ଜାଣିନଥିଲି କି କୁମ୍ଭୀର। ସେ ପିଲା କହିଲେ, ମୁଁ ଭାବିଲି ମିଛରେ କହୁଛନ୍ତି ନା। ତାପରେ ସେ ଧଇଲା ମୋ ଗୋଡ଼କୁ।
ପାଣି ଭିତରକୁ ଘୋଷାଡ଼ି ନେଇଗଲା କୁମ୍ଭୀର, ଗୋଡ଼କୁ କାମୁଡ଼ି ପାଣି ଭିତରକୁ ବୁଡ଼ାଇ ଦେଲା। ମୋ ସହ ଏମିତି ହେବ ମୁଁ କେବେ ବି ହେଲେ ଭାବିନଥିଲି।
ତାହେଲେ ମୁଁ କହିଲି, ମୁଁ ପିଲା ଟାଣୁଛନ୍ତି କି? ଆମେ ଖେଳୁଥିଲୁ ନଈରେ ଯାଇକି, ମୁଁ ଭାବିଲି ପିଲା କିଏ ମୋ ଗୋଡ଼ ଟାଣୁଛନ୍ତି। ସେ ଟାଣିକି ଭିତରୁ ନେଲା, ପିଲା ସବୁ କହିଲେ କୁମ୍ଭୀର କୁମ୍ଭୀର। ସେତେବେଳେ ମୁଁ ଜାଣିଲି କୁମ୍ଭୀର ଟାଣିଲେ ବୋଧେ। ତାପରେ ସେ ଜଣେ କାଟିଲାନି କୁମ୍ଭୀର, ଧରିବ ତ କିଛି କାଟିଥାନ୍ତା କି ସେ କିଛି ଜଣା ପଡ଼ିଲାନି। ଆଉ ସେ ଭିତରୁ ନେଇଗଲା, ଯେତେବେଳେ ବୁଡ଼ିଲା, ତାପରେ ମୁଁ ସତରେ କୁମ୍ଭୀର ଧରିଲାଣି ନା କ'ଣ।
ଆଉ ମୁଁ କୁମ୍ଭୀର ସହ ଯୁଦ୍ଧ କରିଲି। ଯୁଦ୍ଧ କରି ମରଣ ମୁହଁରୁ ମୁଁ ବଞ୍ଚିଛି। ମୋତେ ପାଣି ଭିତରେ ମୋ ଗୋଡ଼କୁ ଧରି ଟାଣି ନେଇ ପଳାଇଥିଲା। ହାତକୁ ଗୋଡ଼କୁ କାମୁଡ଼ିକି ପୁରା ରକ୍ତାକ୍ତ କରିଦେଇଥିଲା। ପାଣି ଭିତରେ ମୋତେ ନେଇ ଦାବି ପକାଇଥିଲା। ଆଉ ବଞ୍ଚିବା ପାଇଁ ଚିତ୍କାର କରିଲି, ହେଲେ କୁମ୍ଭୀରକୁ ଡରି କେହି ମଧ୍ୟ ମୋତେ ବଞ୍ଚାଇବା ପାଇଁ ଆସିଲେ ନାହିଁ। ଭାବିଥିଲି ମୁଁ ଆଉ ବଞ୍ଚିବି ନାହିଁ ବୋଲି, ହେଲେ ଯେତେବେଳେ କୁମ୍ଭୀରର ଦାନ୍ତ ଟିକେ ହୁଗୁଳା ହୋଇଥିଲା, ସେତେବେଳେ ମୁଁ ତା ମୁହଁରୁ ଖସି ଉପରକୁ ଚାଲି ଆସିଥିଲି।
ବୁଡ଼ିଲା, ଇଏ କଲା, ମୁଁ ଭାବିଲି ସତରେ କୁମ୍ଭୀର ଧରିଛି। ତାପରେ ମାନେ ସବୁ ଭାଇମାନେ ଉପରେ ଥିଲେ, ଡାକିଲି ତାଙ୍କୁ କି ଧର, ଇଏ କର, କିଛି କେହି ଇଏ କ'ଣ କରେ, ସେ ତ ଉପରେ, ମୁଁ ଯାଇକି ଭିତରେ ନା, ସେ ପାଖରେ ସବୁ ଅଛନ୍ତି, ସେ କିଛି କରିପାରିବେନି। ତଥାପି ଗାମୁଛା ଫାମୁଛା ପକାପକି କଲେ, ପାଣିରେ ବି ଭିତରେ ଥିଲେ, ଆସିକି କିଛି କରିପାରିଲେନି। ଆଉ ଯେତେବେଳେ ସେ ଗୋଡ଼ ଧରିଥିଲା କାମୁଡ଼ିକି, ଦୁଇଟା ଗୋଡ଼କୁ ଧରିଲା କାମୁଡ଼ିକି, ତାପରେ ହାତ ଧରିଛି। ତାପରେ ଯେତେବେଳେ ମୋ ପ୍ୟାଣ୍ଟରେ ଯେତେବେଳେ ତା ପ୍ୟାଣ୍ଟ ଯେତେବେଳେ ଧରିଛି, ଯେତେବେଳେ ପ୍ୟାଣ୍ଟ ଖସିଗଲା, ମୁଁ ବାହାରି ଆସିଲି। ଯେତେବେଳେ ବାହାରି ଆସିଲି, ପାଖକୁ ପଳେଇ ଆସିଲି ପହଁରିକି, ଭିତରୁ ପାଖକୁ ପଳେଇ ପହଁରିକି। ତାପରେ ଭାଇ ଜଣେ ଥିଲେ, ଭାଇ ହାତକୁ ଟାଣି ଆଣିଲେ।
ହଁ ଆଜ୍ଞା, ଏମିତି କିଛି କଥା କହିଛନ୍ତି କୁମ୍ଭୀର ମୁହଁରୁ ବଞ୍ଚିଥିବା ଜଣେ ଯୁବକ, ଯାହାଙ୍କୁ କୁମ୍ଭୀର ପାଣି ଭିତରକୁ ଘୋଷାଡ଼ି ନେଇ ଖାଇବାକୁ ଚାହିଁ ମଧ୍ୟ ଖାଇପାରିନଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ାରେ।
ପାଖାପାଖି 15ରୁ 20 ମିନିଟ୍ ପାଣି ଭିତରେ ସଂଘର୍ଷ କରିଥିଲି। ତା ଭିତରେ ସଂଘର୍ଷ ବହୁତ, ମାନେ ତ କହି ତ ହେବନି ଆଉ, ମାନେ ଏମିତି ଥିଲା କି ବହୁତ ମାନେ କଷ୍ଟଦାୟକ ଥିଲା ତା ଭିତରେ ସଂଘର୍ଷଟା। ତାପରେ ପାଖକୁ ପଳେଇ ଆସିଥିଲି, ସେ ମୋତେ ଭାଇ ଟାଣି ଆଣିଲା, ଉପରକୁ ଟାଣି ଆଣିଲା ପରେ ସେ ଉପରକୁ ଉଠି ଆସିଥିଲା। ତାପରେ ମୋତେ ଉପରକୁ ଉଠେଇ ଆଣିଲେ, ପୁରା ବିଲ ଉପରକୁ ଉଠେଇ ଆଣିଲେ। ସେ ପୁରା ବ୍ଲିଡ଼ିଂ କରିଥିଲା ଗୋଡ଼ରେ, ପୁରା ପ୍ରବଳ ବ୍ଲିଡ଼ିଂ କରିଥିଲା। ତାପରେ ଗାମୁଛା ଫାମୁଛା ଭାଇ ଗୁରେଇକିନା ଆଣି ଆଇଲେ ମେଡ଼ିକାଲ ନେବା ପାଇଁ।
ଏବେ କୁମ୍ଭୀର ସବୁ ନଦୀରେ ନିଜର ରାଜ ଚଳାଇଛନ୍ତି। ଜଣ ଜଣ କରି ସମସ୍ତଙ୍କୁ ନଦୀକୁ ଘୋଷାଡ଼ି ନେଇ ଖାଉଛନ୍ତି କୁମ୍ଭୀର। ସେଦିନ ବି କିଛି ସେମିତି ହୋଇଥିଲା। ଥିଲା ସାବିତ୍ରୀ ଓଷା, ମା ସାବିତ୍ରୀ ଓଷା କରିଥିଲେ। ହେଲେ ଠିକ୍ ଏତିକି ବେଳେ ନଦୀରେ ତାଙ୍କ ପୁଅକୁ କୁମ୍ଭୀର ଘୋଷାଡ଼ି ନେଇଥିବା ଖବର ପାଇଥିଲେ। ହଁ ଆଜ୍ଞା, କୁମ୍ଭୀର ସହ ସେହି 15 ମିନିଟର ସଂଘର୍ଷର କାହାଣୀ କହିଛନ୍ତି କୁମ୍ଭୀର ମୁହଁରୁ ବଞ୍ଚି ଆସିଥିବା କେନ୍ଦ୍ରାପଡ଼ାର ଜଣେ ଯୁବକ। ସେ କହିଛନ୍ତି କି ସେତେବେଳର ସେ କାଳ ଦିନ କେମିତି ଥିଲା, ଆଉ ସେ କାଳ ଦିନକୁ ସେ ତାଙ୍କ ଜୀବନରେ କେବେ ହେଲେ ଭୁଲି ପାରିବେ ନାହିଁ।
ସେ ମୋତେ ତ ଫାଷ୍ଟ ହେଲେ ନେଲା କିଛି ସମୟ ଭିତରକୁ, ଏଇଠୁ ନିହାତି 4-5 ଫୁଟ ଭିତରକୁ ନେଲା ପରେ ଯାଇକି ବୁଡ଼େଇଲା। ସେତେବେଳେ ମୁଁ ଜାଣି ପାରିନଥିଲି, ମୁଁ ଭାବିଲି ପିଲା କିଏ ଟାଣିଲେ ବୋଧେ। ନା, ପାଣି ସେତେବେଳେ ପିଇନଥିଲି। ସେତେବେଳେ ବହୁତ ସମୟ ତଥାପି 10-15 ବୁଡ଼ା ଦେଲା ପରେ ତଥାପି ମୁଁ ଯେତେବେଳେ ସେନ୍ସ ରଖିକି ମାନେ ତା ସାଙ୍ଗରେ ଗୋଡ଼ରେ ପେଲୁଥିଲି, ମାରୁଥିଲି, ଇଏ କରୁଥିଲି। ଆଉ ତାପରେ ଗୋଡ଼ରେ ଗୋଇଠା ମାରିଲି ତା ମୁଣ୍ଡକୁ, ପୁରା ପଥର ଭଳିଆ ଲାଗିଲା କି ମୁଁ କହିଲି ମାନେ ଗୋଡ଼ ଗୋଇଠା ମାରିଲା ପରେ ଗୋଡ଼ ବି ମୋର ଫାଟି ଯାଇଥିଲା ପୁରା।
କେମିତି ମାରିଛ ତାକୁ?
ତାପରେ ଯେତେବେଳେ ସେ ଲାଷ୍ଟ ଯେତେବେଳେ ପୁରା ବୁଡ଼େଇ ଦେଲା ଭିତରେ, ତାପରେ ସେତେବେଳେ ମୁଁ ପାଣି ପିଇଗଲି। ପାଣି ପିଇ ଯାଇଥିଲି, ମୁଁ ଭାବିଥିଲି ଆଉ ବଞ୍ଚିବିନି ବୋଲି।
ତାଙ୍କ କହିବା ମୁତାବିକ ସେ ଯେତେବେଳେ ତାଙ୍କ ସାଙ୍ଗମାନଙ୍କ ସହ ଗାଧୋଉଥିଲେ, ସେତେବେଳେ ତାଙ୍କ ଗୋଡ଼କୁ ଏକ କୁମ୍ଭୀର ଟାଣି ନେଇଥିଲା। ପ୍ରଥମେ ତ ସେ ଜାଣିପାରିନଥିଲେ, ଭାବିଥିଲେ କି ତାଙ୍କ ସାଙ୍ଗମାନେ ତାଙ୍କ ଗୋଡ଼କୁ ଟାଣି ନେଉଛନ୍ତି ବୋଲି। ହେଲେ ଯେତେବେଳେ ପାଣି ଭିତରେ କୁମ୍ଭୀରଟି ତାଙ୍କ ମାଡ଼ି ଦେଇଥିଲା, ସେତେବେଳେ ତାଙ୍କର ଚେତା ପଶିଥିଲା କି ତାଙ୍କ ଗୋଡ଼କୁ କୁମ୍ଭୀର ଧରିଛି ବୋଲି। କିନ୍ତୁ ଏହି ଯୁବକଙ୍କର ସାହସ ପାଇଁ ସେ ଆଜି ବଞ୍ଚି ସାରିଛନ୍ତି। କୁମ୍ଭୀରର ଝାମ୍ପ ଯେତେବେଳେ କୋହଳ ହୋଇଥିଲା, ସେତେବେଳେ ସେ ଉପରକୁ କୁମ୍ଭୀରକୁ ଗୋଇଠା ମାରି ଚାଲି ଆସିଥିଲେ। ଆଉ ବଞ୍ଚିବା ପାଇଁ କୁମ୍ଭୀରର ମୁହଁକୁ ବାରମ୍ବାର ମାରିଥିଲେ ଗୋଇଠା।
ତାପରେ ଯେତେବେଳେ ଖସି ଆଇଲି ତ ମୁଁ ମାନେ ଉପରେ ଯେତେବେଳେ ନିଶ୍ୱାସ ନେଲି, ନିଶ୍ୱାସ ନେଇକି ପୁରା ଆଖି ବୁଜିକି ପହଁରିଲି କରକୁ, ପୁରା ତୁଠ କରକୁ ପହଁରିକି ଆସିଲି। ତାପରେ ଭାଇମାନେ କହୁଛନ୍ତି ଆଉ ଟିକେ ପହଁରିକି ପଳେଇବା ପଳେଇବା। ସେ ମୁଁ ଯେତେବେଳେ ପହଁରିକି ଆସୁଛି, ସେ ମୋ ପଛେ ପଛେ ଆସୁଛି ପୁରା। ତାହେଲେ ଭାଇ ଯେତେବେଳେ ମୋ ହାତ ଧରି ଟାଣି ଆଣିଲେ ଉପରକୁ, ସେତେବେଳେ ସେ ଉଠି ଆସିଲା ପୁରା ଉପରକୁ। ତାପରେ ମୋତେ ନେଇଗଲେ ଆଡ଼କୁ, ଭାଇ ନେଇଗଲେ, ସବୁ ଗାମୁଛା ଫାମୁଛା ଗୁରେଇକି ବ୍ଲିଡ଼ିଂ ଇଏ କରିଥିଲେ, ନେଇ ପଳେଇଲେ।
କେନ୍ଦ୍ରାପଡ଼ାରେ କୁମ୍ଭୀରମାନଙ୍କର ଆତଙ୍କ ବର୍ଷା ଆସିଲେ ଦେଖିବାକୁ ମିଳିଥାଏ। ପ୍ରତିଟି ନଦୀରେ କୁମ୍ଭୀରମାନେ ଶିକାର କରିବାକୁ ଲାଗନ୍ତି। ଗୋଳିଆ ପାଣିର ଭିତରେ ରହି ଶିକାର କରନ୍ତି, ପାଣି ଭିତରୁ ଆସି ଟାଣି ନିଅନ୍ତି। ତେବେ କୁମ୍ଭୀରମାନଙ୍କୁ ନେଇ ଅନେକ ଖବର ଦେଖିବାକୁ ମିଳୁଥିବା ବେଳେ ଏହି ଯୁବକଙ୍କର ଅଙ୍ଗେ ନିଭା କଥା ସେହି ସମୟର ଦୃଶ୍ୟକୁ ପୁଣି ଥରେ ତାଜା କରିଦେଇଛି।
କେନ୍ଦ୍ରାପଡ଼ାରୁ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।